ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦେଖୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବାର ଅଛି, ଯାହାକି ଆଶା ଅଙ୍ଗନବାଡ଼ି ମାନଙ୍କର ଲାଗି ଏ ଭିଡ଼ିଓଟା ସେମାନଙ୍କର ଲାଗି ଖୁସି ଖବର। ଅଙ୍ଗନବାଡ଼ି କେନ୍ଦ୍ର କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା କରିଛନ୍। ଠିକ୍ ଅଛି, ସେବାନିବୃତ୍ତି ପ୍ରୋତ୍ସାହନ, ସାମାଜିକ ସୁରକ୍ଷା ସହାୟତା ରାଶିର ବୃଦ୍ଧି। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ କେତେ? 7500 ଯାହାକି ଥିଲା, ଏବେ 10,000 ହେଇଯାଇଛି। ଡାଇରେକ୍ଟଲି ଦେଖୁନ୍ କେତେ ବଢ଼ିଯାଇଛେ, 7500ରୁ 10,000 ହେଇଯାଇଛେ। ଠିକ୍ ଅଛେ, ତାପରେ ଆପଣମାନକେ ଦେଖିଦେଉଛେ। ତାପରେ ମିନି ଅଙ୍ଗନବାଡ଼ିଙ୍କର ଦେଖୁନ୍, ଯାହାକି ଦରମା ଥିଲା 5375 ଟଙ୍କା ଥିଲା, ଡାଇରେକ୍ଟଲି ଇନକ୍ରିଜ୍ ହେଇକରି 7250 ଟଙ୍କା ହେଇଗଲା। ଠିକ୍ ଅଛେ, ତାପରେ ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକ, ଯାହାକି ଅଙ୍ଗନବାଡ଼ି ସହାୟିକା ଯେନ୍ ଥିଲା 3750 ଥିଲା, ସେଟା 5000 ଟଙ୍କା ହେଇଯାଇଛେ। ଠିକ୍ ଅଛେ, ତାପରେ ଦେଖୁନ୍ ଉପକୃତ ହେବେ କେତେ କେତେ ଉପକୃତ ହେବେ? ଓଡ଼ିଶାର ଉପକୃତ ହେବେ 1.48 ଲକ୍ଷ ଅଙ୍ଗନବାଡ଼ି। ଠିକ୍ ଅଛେ, 1,48,000 ଅଙ୍ଗନବାଡ଼ି କର୍ମୀ ଉପକୃତ ହେବେ। ଠିକ୍ ଅଛେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଛୋଟିଆ ଅପଡେଟ୍। ଆଶା ଅଙ୍ଗନବାଡ଼ି ମାନଙ୍କର ପାଇଁ ଖୁସି ଖବର ଯେ ଆପଣମାନେ ଜରୁର ଜରୁର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆର୍ ବେଲ୍ ଆଇକନ୍ ପ୍ରେସ୍ କରିବେ ଏମିତି ନୂଆ ଅପଡେଟ୍ ଲାଗି। ଆର୍ ଆପଣମାନକେ ନୂଆ ନୂଆ ଅପଡେଟ୍ଟା ମୁଇଁ ଦେଉଥିମି ଏଇ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଇଜିଲି ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମ ପାଇପାରିବେ। ଠିକ୍ ଅଛେ, ବହୁତ ବହୁତ ଧନ୍ୟବାଦ। ଯାହାକି ଆପଣମାନକେ ମୁଁ କହିଥିଲି ଯେ ବଢ଼ବା ବୋଲି କରି, ଯେ ଫାଇନାଲି ବଢ଼ି ଯାଇଛେ। ଠିକ୍ ଅଛେ, ପେମେଣ୍ଟଟା 2023 ଅକ୍ଟୋବରରୁ ଆପଣମାନେ ପେମେଣ୍ଟଟା ପାଇପାରିବେ। 2023 ଅକ୍ଟୋବରରୁ ଯେତେ ବି ପେମେଣ୍ଟ ଅଛି, ଇନକ୍ରିଜ୍ ପେମେଣ୍ଟ ବଢ଼ିଛେ, ସେ ପେମେଣ୍ଟ ଆପଣମାନେ ପାଇପାରିବେ। ଠିକ୍ ଅଛେ, 350 ଟଙ୍କା ଖର୍ଚ୍ଚ କରିବେ ଆମର ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ।